ମାନସିକ ଚାପ କୌଣସି ନା କୌଣସି ରୂପରେ ସମସ୍ତଙ୍କ ଜୀବନରେ ଆସିଥାଏ। ଯେଉଁମାନେ ଯେତେ ଭଲ ଭାବରେ ପ୍ରବନ୍ଧନ କରନ୍ତି, ସେମାନେ ସେତେ ଭଲ ଭାବରେ ହିଁ ଜୀବନକୁ ବଞ୍ଚିବା ଶିଖିପାରନ୍ତି। ମାନସିକ ଚାପ ବା ଆବେଗର ଆଧିକ୍ୟ ଶରୀର ଓ ମନ ଉପରେ ଚାପ ବଢ଼ାଉଥିବା ବେଳେ ରୋଗଗୁଡ଼ିକ ଆରମ୍ଭର କାରଣ ମଧ୍ୟ ହୋଇଥାଏ। ସେହିଠାରୁ ହିଁ ଚାପରୁ ମୁକ୍ତି ବ୍ୟକ୍ତିକୁ ଆତ୍ମବିଶ୍ୱାସ ବିଜୟୀ କରିଥାଏ। ଆବେଗ କାରଣରୁ ଆମର ମାନସିକ ଅବସ୍ଥା ଗୋଟିଏ ଟାଣି ହୋଇଥିବା ରବର ପରି ହୋଇଥାଏ, ଯାହାକି ପୁଣି ନିଜର ସାଧାରଣ ଅବସ୍ଥାକୁ ଆସିବା ପାଇଁ ଚାହେଁ, କିନ୍ତୁ ଟାଣି ହୋଇ ରହିଥିବା ଯୋଗୁଁ ଆସିପାରେ ନାହିଁ ଏବଂ ଏହି ଟଣା ଓଟରା ବେଶୀ ବଢ଼ିଗଲେ ରବର ଛିଡ଼ିଯାଏ। ମନୁଷ୍ୟ ଜୀବନର ମଧ୍ୟ ଠିକ୍ ସେହିପରି ଅବସ୍ଥା ହୋଇଥାଏ। ଆବେଗର ପ୍ରାଥମିକ କାରଣ ବହୁତ ଛୋଟ ହୋଇଥାଏ, କିନ୍ତୁ ଏହା ଉପରେ ଧ୍ୟାନ ଦିଆଯାଏ ନାହିଁ, ଏହାକୁ ଅଣଦେଖା କରାଯାଏ। ତାପରେ ଏହି କାରଣ ବଡ଼ ରୂପରେ ଆସିଗଲେ ତା'ର ଉପେକ୍ଷା ଅସମ୍ଭବ ହୋଇଯାଏ, ତ ଏହା ବଡ଼ ଆବେଗର କାରଣ ହୋଇଯାଏ। ଏହିପରି ଭାବରେ ମାନସିକ ଚାପର ରୂପ ପ୍ରଥମେ ଛୋଟ ହିଁ ହୋଇଥାଏ, କିନ୍ତୁ ପରେ ବଢ଼ିଯାଏ। କୌଣସି ପର୍ଦ୍ଦାରେ ଛୋଟ କଣାଟିଏ ହୋଇଗଲେ ପ୍ରଥମେ ତାହା ଦେଖାଯାଏ ନାହିଁ, କିନ୍ତୁ ଏହାକୁ ସିଲେଇ କରି ନଦେଲେ ଧୀରେ ଧୀରେ ସେହି କଣା ବଢ଼ିବାରେ ଲାଗେ ଏବଂ ତାପରେ ଏତେ ବଡ଼ ହୋଇଯାଏ ଯେ ଏହା ସମସ୍ତଙ୍କ ଦୃଷ୍ଟିରେ ପଡ଼େ, ଖରାପ ଲାଗେ। ତାପରେ ହୁଏତ ପର୍ଦ୍ଦା ବଦଳାଇ ଦେବାକୁ ପଡ଼େ ବା ସେହି କଣାକୁ ବନ୍ଦ କରିବା ବ୍ୟବସ୍ଥା କରିବାକୁ ପଡ଼େ। ଠିକ୍ ସେହିପରି ପ୍ରଥମେ ଛୋଟ ଭାବରେ ଦେଖାଦେଉଥିବା ଆବେଗର ଉଚିତ ବ୍ୟବସ୍ଥା କରାନଗଲେ ଧୀରେ ଧୀରେ ଏହା ବଡ଼ ରୂପରେ ବଦଳିଯାଏ। ଏପରି ଅବସ୍ଥାରେ ହୁଏତ ତା'ର ପ୍ରବନ୍ଧନ କରିବାକୁ ପଡ଼େ ବା ତାକୁ ଛାଡ଼ିଦେବା ହିଁ ଠିକ୍ ହୁଏ। ଏଗୁଡ଼ିକ ମଧ୍ୟରୁ ପ୍ରଥମ ଅବସ୍ଥା ଯାହାର ପ୍ରବନ୍ଧନ କରିବା କଥା କୁହାଯାଉଛି, ତାହା ହେଉଛି ଫାଇଟ୍ ବା ଲଢ଼େଇର ଅବସ୍ଥା ଏବଂ ଦ୍ୱିତୀୟ ହେଉଛି ପଳାଇବାର ଅବସ୍ଥା। ପରିସ୍ଥିତି ସହିତ ଲଢ଼ିବା ଏବଂ ପରିସ୍ଥିତିରୁ ପଳାୟନ କରିବା ଅବସ୍ଥା ପ୍ରତ୍ୟେକଙ୍କ ଜୀବନରେ ଆସିଥାଏ। ସାହସୀ, ଧୈର୍ଯ୍ୟବାନ, ବିବେକଶାଳୀ, ଉଦ୍ୟମୀ ଲୋକମାନେ ଆହ୍ୱାନକୁ ସ୍ୱୀକାର କରିବା ଓ ପରିସ୍ଥିତି ସହିତ ଲଢ଼ିବାରେ ବିଶ୍ୱାସ କରନ୍ତି ଏବଂ ମାନସିକ ଓ ଶାରୀରିକ ରୂପେ ଦୁର୍ବଳ, ଅସକ୍ଷମ ଓ ଭୟଭୀତ ଲୋକମାନେ ପରିସ୍ଥିତିଠାରୁ ମୁହଁ ବୁଲେଇ ଦିଅନ୍ତି। ବର୍ତ୍ତମାନ ମାନସିକ ଚାପ ବା ଆବେଗକୁ ଜୀବନର ପର୍ଯ୍ୟାୟ କୁହାଯିବ ତ ସେହା ଭୁଲ ହେବ ନାହିଁ। ସକାଳୁ ଅଧାରାତି ପର୍ଯ୍ୟନ୍ତ ମନୁଷ୍ୟର ଜୀବନରେ ଦୌଡ଼ା ଦୌଡ଼ି ଲାଗି ରହିଛି। ତାପରେ ଏତେ କାମ ଥାଏ ଯେ 24 ଘଣ୍ଟାର ଦିନ ରାତି ମଧ୍ୟ ତା ପାଇଁ ଛୋଟ ମନେହୁଏ। ଏହା ବ୍ୟତୀତ ଅନେକ ପ୍ରକାର ଚାପ ଥାଏ। ଏହା ସତ୍ତ୍ୱେ କେତେ ଲୋକଙ୍କର ଜୀବନ ସନ୍ତୁଳିତ ଏବଂ ବ୍ୟବସ୍ଥିତ ହୋଇଥାଏ। ଏହାର କାରଣ ହେଲା ସେମାନେ ଠିକ୍ ସମୟରେ ଉଚିତ ଢଙ୍ଗରେ ଆବେଗର ପ୍ରବନ୍ଧନ କରିବା ଶିଖିନିଅନ୍ତି। ଏପରି ଲୋକେ ନିଜର ଜୀବନଶୈଳୀକୁ ଏପରି ଭାବରେ ବ୍ୟବସ୍ଥିତ କରନ୍ତି ଯେ ଆବେଗ ସେମାନଙ୍କୁ ଚାପ ଦେଇପାରେ ନାହିଁ। ଚାପମୁକ୍ତ ଜୀବନଶୈଳୀର କେତୋଟି ମୁଖ୍ୟ ଗୁଣ ହେଉଛି: 1ରେ ସମୟର ପରିଚାଳନା। ସମୟକୁ କାର୍ଯ୍ୟ ଅନୁସାରେ ପରିଚାଳିତ କରାନଗଲେ ଏହା ଆବେଗ ସବୁଠାରୁ ମୁଖ୍ୟ କାରଣ ହୋଇଥାଏ। ତେଣୁ ଆବେଗ ପ୍ରବନ୍ଧନ ପାଇଁ ସର୍ବପ୍ରଥମେ ନିଜ କାମର ତାଲିକା କରାଯାଏ ଏବଂ ସେଥିରେ ପ୍ରାଥମିକତା ସ୍ଥିତି କରାଯାଏ। ସେ କେଉଁ କାମ କରିବା ସବୁଠାରୁ ବେଶୀ ଜରୁରୀ, ତେଣିକି ତାହା କେତେ କଷ୍ଟକର କାମ ହେଉ ପଛକେ ତାହା ଆରମ୍ଭ କରାଯାଉ। କାର୍ଯ୍ୟ କଷ୍ଟସାଧ୍ୟ ଦେଖି ପ୍ରାୟତଃ ଲୋକମାନେ ତାହାକୁ ଟାଳି ଦିଅନ୍ତି, କିନ୍ତୁ ପରେ ସେହି କାମ କରିବାକୁ ସମୟ କମ୍ ରହିଲେ ଚାପରେ ପଡ଼ନ୍ତି ଏବଂ ଯାହା ତାହା ଭାବରେ ତାହା ସମ୍ପୂର୍ଣ୍ଣ କରନ୍ତି।
ଏହାକୁ ଧ୍ୟାନରେ ରଖି ମୂଳରୁ ହିଁ ନିଜ କ୍ଷମତାର କଳନା କରି କାମ କରିବାର କ୍ରମ ନିର୍ଦ୍ଧାରିତ କରିନେବା ଦରକାର। କାମ ଅତ୍ୟନ୍ତ କଷ୍ଟକର ହେଉଥିଲେ ତାହା ପୂର୍ଣ୍ଣ କରିବାରେ ଅନ୍ୟତ ସହଯୋଗ, ପରାମର୍ଶ ଏବଂ ଅନୁଭୂତିର ସାହାଯ୍ୟ ନିଆଯାଉ। ଅସୁବିଧାଜନକ କାମ ଏମିତିରେ ତ କଷ୍ଟର ସହିତ ପୂର୍ଣ୍ଣ ହୋଇଥାଏ ଏବଂ ଏହାକୁ ଯଥେଷ୍ଟ ସମୟ ଦିଆ ନଗଲେ ତାହା ବହୁତ ଅସମ୍ପୂର୍ଣ୍ଣ ରହିଯାଏ ବା ପୂର୍ଣ୍ଣ ହେଲେ ବି ଗୁଣବତ୍ତା କମ୍ ହୋଇଯିବ। ସେଇଥିପାଇଁ କଷ୍ଟକର କାମକୁ ମଧ୍ୟ ନିଜର ପ୍ରାଥମିକତା ତାଲିକାରେ ନିହାତି ଦରକାର କାମ ସହିତ ରଖିବା ଆବଶ୍ୟକ ଏବଂ ଧୀରେ ଧୀରେ ସମୟ ଦେଇ ଏହା ପୂର୍ଣ୍ଣ କରିବା ଉଚିତ। ଏଥିରେ ଆଉ ଗୋଟିଏ ନିଶ୍ଚୟ ଧ୍ୟାନ ଦେବା କଥା ଯେ ଏହା ଯୋଗୁଁ ବର୍ତ୍ତମାନ ପୂର୍ଣ୍ଣ କରିବା କାର୍ଯ୍ୟରେ ବାଧା ଯେପରି ନ ଆସେ। 2ରେ ଜୀବନଶୈଳୀରେ ସୁଧାର ଏବଂ ପରିବର୍ତ୍ତନ। ଆମର ଜୀବନଶୈଳୀ ଯାହା ବି ହେଉ, ତାହା ଗୋଟିଏ ଢାଞ୍ଚାର ଜୀବନଶୈଳୀ ନହେଉ। ସମୟ ଅନୁସାରେ ଏଥିରେ ପରିବର୍ତ୍ତନ ଆସୁ, ନୂତନତ୍ୱ ଆସୁ। ଗୋଟିଏ ପ୍ରକାରର ଜୀବନ ଆମକୁ ବୋଝ ପରି ମନେ ହେବାକୁ ଲାଗେ। ସେଇଥିପାଇଁ ନିଜର ଦିନଚର୍ଯ୍ୟାରେ ଏବଂ କାମ କରିବା ଢଙ୍ଗରେ ପରିବର୍ତ୍ତନ ଆଣିବା ଦରକାର। ସେଇଥିପାଇଁ ଜୀବନର ଶୈଳୀରେ କେତେକ କାମ ଯଥା ସମୟରେ କରିବା ଦରକାର, ଯେପରି ଠିକ୍ ସମୟରେ ଶୋଇବା ଓ ଉଠିବା, ଯେଉଁଥିରେ ପୂରା ନିଦ ହେବ ଏବଂ ମନ ସତେଜ ରହିବ। ସେହିପରି ଦୈନନ୍ଦିନ କାମକୁ ଯଥା ସମୟରେ ନିର୍ବାହ କଲେ ଅନାବଶ୍ୟକ ଆବେଗରୁ ରକ୍ଷା ମିଳେ ଏବଂ ଶରୀର ମନରେ ସତେଜନା ଆସିଥାଏ। ଯଥା ସମୟରେ ପୁଷ୍ଟିକର ଖାଦ୍ୟ ଖାଇବା କଥା, ଯାହାଦ୍ୱାରା ଶରୀରକୁ ପୋଷକ ତତ୍ତ୍ୱ ମିଳିବ। କାରଣ ଶରୀରକୁ ଯଥେଷ୍ଟ ପୋଷକ ତତ୍ତ୍ୱ ନ ମିଳିଲେ ତାହା ଆମ ପାଇଁ କ୍ଳାନ୍ତି ଓ ଚାପର କାରଣ ହୋଇଯାଏ। 3 ନମ୍ବର, ନିଜର ସୀମା ବୁଝନ୍ତୁ। ଅନେକ ସମୟରେ ମଣିଷ ନିଜେ ହିଁ ନିଜ ଆବେଗର କାରଣ ହୋଇଯାଏ। ଅନ୍ୟମାନଙ୍କ କାମ ପାଇଁ ସେ ନିଜକୁ ମନା କରିପାରେ ନାହିଁ। ଏପରି ଅବସ୍ଥାରେ ନିଜ ଉପରେ ଚାପ ବଢ଼ାଇ ଦିଏ। ସେଇଥିପାଇଁ ମନୁଷ୍ୟ ନିଜର କ୍ଷମତା ଓ ସୀମା ବୁଝିବା ଦରକାର। ଯେଉଁ କାମ ନିଜର ସମୟ ଓ ସୀମାର ପରିସରରେ ହେବ, ତାହା କରିବାରେ କୌଣସି ସଙ୍କୋଚ କରିବା ଉଚିତ ନୁହେଁ। କିନ୍ତୁ ଯେଉଁ କାମ ଦ୍ୱାରା ଆମର ମହତ୍ତ୍ୱପୂର୍ଣ୍ଣ କାମ ପ୍ରଭାବିତ ହେବ, ତାହା ଟାଳିଦେବା ଉଚିତ କିମ୍ବା ସେହି କାମରେ ତାହା କରିବାକୁ ମନା କରିଦେବା ଉଚିତ। ଅନ୍ୟକୁ ସାହାଯ୍ୟ କରିବା ଭଲ କଥା। ଏହାଦ୍ୱାରା ସମୟ ପଡ଼ିଲେ ଆମକୁ ମଧ୍ୟ ସହାୟତା ମିଳିବ। କିନ୍ତୁ ଅନ୍ୟର ସାହାଯ୍ୟ ପାଇଁ ନିଜକୁ ସାହାଯ୍ୟ କରିବା ଭୁଲିଯିବା, ଏହା ଠିକ୍ ନୁହେଁ। କିଏ ଯଦି ପାଣିରେ ବୁଡ଼ି ଯାଉଛି, ତେବେ ପହଁରା ନ ଜାଣି ମଧ୍ୟ ତାକୁ ରକ୍ଷା କରିବା ପାଇଁ ପାଣିକୁ ଡେଇଁ ପଡ଼ିଲେ ଜଣେ ବଦଳରେ ଦୁଇ ଜଣ ଲୋକ ବୁଡ଼ିଯିବେ। ସେଇଥିପାଇଁ ଏପରି ସମୟରେ ଏପରି ଲୋକ ଆବଶ୍ୟକ, ଯିଏ ପହଁରା ଜାଣିଥିବ ଏବଂ ପହଁରି ଯାଇ ତାକୁ ରକ୍ଷା କରିପାରିବେ। ସେଇଥିପାଇଁ ତ ନିଜର ସୀମା ଜାଣିବା ଦରକାର ଏବଂ କାର୍ଯ୍ୟ କରିବା ପାଇଁ ଯୁକ୍ତିର ଆବଶ୍ୟକତା ନେବା ଦରକାର। 4 ନମ୍ବର, ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଯୁକ୍ତିତର୍କ ଅଯଥାରେ ହୋଇଥାଏ। ଏଥିରେ ଅଯଥାରେ ବହୁତ ସମୟ ନଷ୍ଟ ତ ହୁଏ, ତା ସହିତ ଏଥିରେ କେବଳ ଅହଙ୍କାର ପ୍ରଦର୍ଶନ ହୋଇଥାଏ। ସେଇଥିପାଇଁ ବେଶୀ କହିବା ବଦଳରେ ବେଶୀ କରିବା ଉପରେ ବିଶ୍ୱାସ ରଖିବା ଦରକାର ଏବଂ ଅଯଥା କଥାକୁ ଦୂରରେ ରଖିବା ଉଚିତ। ଅନେକ ସମୟରେ ଯୁକ୍ତିତର୍କ ମଧ୍ୟ ଆମକୁ ଅଯଥା ଆବେଗରେ ପକାଇଦିଏ, ଯାହା ମାନସିକ ରୂପେ ଆମକୁ ବିବ୍ରତ କରେ। ସେଇଥିପାଇଁ ଏଥିରୁ ଦୂରେଇ ରହିବା ଦରକାର। 5 ନମ୍ବର, ମନୋରଞ୍ଜନ ଓ ପୁରସ୍କାର ମଧ୍ୟ ଜରୁରୀ। ଜୀବନ ପାଇଁ କାମ ଓ ଆରାମ ଯେତିକି ଜରୁରୀ, ମନୋରଞ୍ଜନ ଓ ଠିକ୍ ଭାବରେ କାମ ହେଲେ ପୁରସ୍କାର ମଧ୍ୟ ସେତିକି ଜରୁରୀ। ଗୋଟିଏ ପ୍ରକାରର କାମ କରି କରି ମନ ଭାରି ହୋଇଯାଏ। କିଛି ସମୟ ପାଇଁ ନିଜର ମନୋରଞ୍ଜନ କରିନେବା ଆବଶ୍ୟକ। ମନକୁ ବହଲେଇବା ଦରକାର। ହାଲକା କାମ କରିବା ଉଚିତ।
ମନପସନ୍ଦର କାମରେ କିଛି ସମୟ ପାଇଁ ଲାଗିଯିବା ଆବଶ୍ୟକ। ଏହାଦ୍ୱାରା ମନ ପ୍ରଫୁଲ୍ଲିତ ହୁଏ ଏବଂ ପୁଣି ନୂଆ ଉତ୍ତେଜନା ସହିତ କାମ ହୁଏ। ସେଇଥିପାଇଁ ନିଜର ମହତ୍ତ୍ୱପୂର୍ଣ୍ଣ କାମ କରିବା ସମୟରେ ମଝିରେ ମଝିରେ ଟିକିଏ ଆରାମ କରନ୍ତୁ ଏବଂ ଏଥିରେ ମନକୁ ବିଶ୍ରାମ ଦିଅନ୍ତୁ, ମନକୁ ବହଲାନ୍ତୁ। ଏହାଦ୍ୱାରା ଆବେଗ କମ୍ ହୁଏ, କମ୍ ମଧ୍ୟ ବହୁତ ହୁଏ। ଜୀବନରେ ଦେଖାଦେଉଥିବା ଚାପର ପ୍ରବନ୍ଧନ କରିବା ପାଇଁ ଆମକୁ ଗୋଟିଏ ପ୍ରକାରର ଅଭ୍ୟାସ ଏବଂ କାମ କରିବାର ଢଙ୍ଗ ଗ୍ରହଣ କରିବା ଉଚିତ ନୁହେଁ। ସମୟ ଅନୁସାରେ ଏଥିରେ ପରିବର୍ତ୍ତନ କରିବା ଆବଶ୍ୟକ। ନିଜର ଯୋଗ୍ୟତା ଏବଂ କୁଶଳତାକୁ ନିରନ୍ତର ବଢ଼ାଉଥିବା ଦରକାର।